Welcome to my channel The Learning Hub. ଦେଖନ୍ତୁ, ଆମେ ରେଗୁଲାର କ୍ଲାସ୍ କରିପାରୁନାହିଁ, ଯେହେତୁ ଅଧିକରୁ ଅଧିକ ପିଲା ଯୋଡ଼ି ହେଇନାହାନ୍ତି। ତ ଆପଣ ଅଧିକରୁ ଅଧିକ ସେୟାର କରନ୍ତୁ। ତ ପ୍ରଥମ ଥର ଯଦି ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆମେ ବି ସବୁଦିନ ଭଳି ଆଜି ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପେଡ଼ାଗୋଜିର। ତ ଗୋଟିଏ ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ଗୋଟିଏ ବିଷୟର ନିର୍ଦ୍ଦିଷ୍ଟ ଭାଗର ଶିକ୍ଷଣ ଉଦ୍ଦେଶ୍ୟ ହାସଲ ହୋଇଛି କି ନାହିଁ କେଉଁ ପରୀକ୍ଷା ଦ୍ୱାରା ଜଣାପଡ଼େ? ଏକକ ପରୀକ୍ଷଣ, ଅଭିଯୋଗ୍ୟତା ପରୀକ୍ଷଣ, କୃତି ପରୀକ୍ଷଣ ନା ମନୋବୃତ୍ତି ପରୀକ୍ଷଣ? ଦେଖନ୍ତୁ, ଗୋଟିଏ ବିଷୟର ଗୋଟେ ନିର୍ଦ୍ଦିଷ୍ଟ ଭାଗ, ଗୋଟିଏ ବିଷୟର ଗୋଟେ ନିର୍ଦ୍ଦିଷ୍ଟ ଭାଗର ଶିକ୍ଷଣ ଉଦ୍ଦେଶ୍ୟ, ତ ଏଇଟା ମାନେ ହାସଲ ହେଇଛି କି ନାହିଁ ଆମେ କେଉଁ ପରୀକ୍ଷା ଦ୍ୱାରା ଜାଣିପାରିବା ନା ଏକକ ପରୀକ୍ଷଣ। ଠିକ୍ ଅଛି। ଆପଣମାନେ ଜାଣିଛନ୍ତି ଯେ ଆମ ଯେଉଁ ପୁସ୍ତକ ରହିଛି, ଯେକୌଣସି ଗୋଟେ ପୁସ୍ତକ ରହିଛି, ଯେଉଁ ବିଷୟବସ୍ତୁ ରହିଛି, ତାକୁ କେତେ ଗୁଡ଼ିଏ ଏକକରେ ବିଭକ୍ତ କରାଯାଇଛି। ତ ଏଇ ଏକକ ପରୀକ୍ଷଣ କଥା ଆସିଲା କାହିଁକି? ତ ଯେତେବେଳେ ଆମର ସମାପ୍ତି ସୂଚକ ପରୀକ୍ଷା କରାଗଲା କିମ୍ବା ଗଠନମୂଳକ ପରୀକ୍ଷା କରାଗଲା, ତ ସମାପ୍ତି ସୂଚକ ମାନେ ଯେମିତି ସ୍କୁଲରେ ଆପଣଙ୍କର ବାର୍ଷିକ ଏକ୍ଜାମ୍ କରାଯାଏ, ଷାଣ୍ମାସିକ ଏକ୍ଜାମ୍ କରାଯାଏ, ତ ସେ ସମୟରେ କ'ଣ କରାଗଲା ନା ଦେଖାଗଲା ଯେ ସେ ସମୟରେ ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାଗଲା, ତ ପରୀକ୍ଷାରେ ସବୁ ଚାପ୍ଟରରୁ, ସବୁ ବିଭାଗରୁ ନେଇ କୋଶ୍ଚିନ୍ ତିଆରି କରିବା ସମ୍ଭବ ହେଲା ନାହିଁ। ତ ସେଥିଲାଗି ଏକକ ପରୀକ୍ଷଣ ଆସିଲା ଯେ ପ୍ରତ୍ୟେକ ବିଷୟର ପ୍ରତ୍ୟେକ ଭାଗର ମାନେ ପିଲାମାନେ କେତେ ଦୂର, ମାନେ କେତେ ଦୂର ତାକୁ ଶିଖିଲେ, କେତେ ଦୂର ଉଦ୍ଦେଶ୍ୟ ହାସଲ ହେଲା, ତ ଜାଣିବା ପାଇଁ ଏକକ ପରୀକ୍ଷଣ କରାଯାଏ। ମୁଖ୍ୟତଃ ଆମେ ସଂକ୍ଷିପ୍ତରେ କହିପାରିବା ଯେ ଗୋଟିଏ ଏକକ ଶିକ୍ଷାଦାନ ଶିକ୍ଷଣ ପରେ ହେଉଥିବା ପରୀକ୍ଷଣକୁ ଆମେ କହିଥାଉ ଏକକ ପରୀକ୍ଷଣ ବୋଲି କହିଥାଉ। ଠିକ୍ ଅଛି। ତ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆ ଉପରେ ବି କେତେ ଗୁଡ଼ିଏ କୋଶ୍ଚିନ୍ ଅଛି, ମୁଁ ଆପଣଙ୍କୁ କହିଦେବି। ତ ଏଇଟାର ଆନ୍ସର୍ କ'ଣ ହେଲା ନା ଏକକ ପରୀକ୍ଷଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବସ୍ତୁନିଷ୍ଠ ପ୍ରଶ୍ନରେ କେଉଁଟି ନଥାଏ? ବୈଧତା, ବ୍ୟକ୍ତିନିଷ୍ଠତା, ବିଶ୍ୱସ୍ତତା ନା ବସ୍ତୁନିଷ୍ଠତା? ତ ପ୍ରଥମତଃ ବସ୍ତୁନିଷ୍ଠ ପ୍ରଶ୍ନ କ'ଣ? ବସ୍ତୁନିଷ୍ଠ ପ୍ରଶ୍ନ କହିଲେ ଯେଉଁଗୁଡ଼ାକର ମାନେ ଉତ୍ତର ମାନେ ଗୋଟେ ନିର୍ଦ୍ଦିଷ୍ଟ ଧାଡ଼ିରେ ବା ଗୋଟେ ନିର୍ଦ୍ଦିଷ୍ଟ ଶବ୍ଦରେ ଦିଆଯାଇଥାଏ, ତାକୁ ଆମେ ବସ୍ତୁନିଷ୍ଠ ପ୍ରଶ୍ନ କହିଥାଉ। ଯାହାର କି ଯେଉଁ ପ୍ରଶ୍ନର ଉତ୍ତର ଯାହାକି ହେଇଥାଏ 1 ନମ୍ବର। ଠିକ୍ ଅଛି। ତ ଯାହାର ଯେଉଁ ପ୍ରଶ୍ନର ଉତ୍ତର ବା ମୂଲ୍ୟ 1 ନମ୍ବର ହେଇଥାଏ, ତାହାକୁ ଆମେ କହିଥାଉ ବସ୍ତୁନିଷ୍ଠ ପ୍ରଶ୍ନ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ବସ୍ତୁନିଷ୍ଠ ପ୍ରଶ୍ନରେ ଯିବ ଆପଣଙ୍କର ଶୂନ୍ୟ ସ୍ଥାନ ପୂରଣ କର, 1 ମାର୍କ ପଡ଼େ। ସେମିତି ଆପଣଙ୍କର ଆସିବ, ଯେମିତି ଆପଣଙ୍କର ଏବେ ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କର ମଲ୍ଟିପୁଲ୍ ଚଏସ୍ ଆସୁଛି। ତ ଏଗୁଡ଼ା ସବୁ ବସ୍ତୁନିଷ୍ଠ ପ୍ରଶ୍ନ, ଯେହେତୁ ଆର ଆନ୍ସର୍ 1 ବା ଆର ଆନ୍ସର୍ ଗୋଟିଏ ଶବ୍ଦ ବା ଗୋଟିଏ ଧାଡ଼ିରେ ଦିଆଯାଇଥାଏ। ଠିକ୍ ଅଛି। ତ ଏଇ ଯେଉଁ ପ୍ରଶ୍ନରେ ଆପଣଙ୍କର ବୈଧତା ଥାଏ, ବିଶ୍ୱସ୍ତତା ଥାଏ, ବସ୍ତୁନିଷ୍ଠତା ଥାଏ, ବଟ୍ ବ୍ୟକ୍ତିନିଷ୍ଠତା ନଥାଏ। ତ ବ୍ୟକ୍ତିନିଷ୍ଠତା ନଥାଏ, ତ ଆର ଆନ୍ସର୍ କ'ଣ ହେବ ଆପଣଙ୍କର? ବ୍ୟକ୍ତିନିଷ୍ଠତା। ତ ବ୍ୟକ୍ତିନିଷ୍ଠତା କହିଲେ ଆମେ କ'ଣ ବୁଝୁ ନା ଦେଖନ୍ତୁ, ଗୋଟେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପଡ଼ିଛି ବା ଗୋଟେ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ପଡ଼ିଛି, ସେଥିରେ ଯିଏ ପ୍ରଶ୍ନର ଉତ୍ତର ଯିଏ ଦେଖିବେ ପରୀକ୍ଷକ, ସେ କ'ଣ କରିବେ ନା ଯେତେବେଳେ ଦେଖନ୍ତି, ସେ ତାଙ୍କ ମନ ଇଚ୍ଛା ନମ୍ବର ଦିଅନ୍ତି। ଯେଉଁଟା ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ରହିଛି, ସେମାନଙ୍କୁ ଯେଉଁ ଆନ୍ସର୍ଟା ଭଲ ଲାଗିଲା, ସେମାନେ ଧର 5 ମାର୍କିଆ ଗୋଟେ କୋଶ୍ଚିନ୍ ପଡ଼ିଛି, ତ ସେମାନଙ୍କୁ ଯଦି ଯାହା ଲେଖା ଭଲ ଲାଗିଲା, ସେମାନେ 4 ଦେଲେ, କାହାକୁ 3 ଦେଲେ, କାହାକୁ 3 ହାଫ୍ ଦେଲେ, ଏମିତି ମନ ଇଚ୍ଛା ଦିଅନ୍ତି। ତ ଏଇଟାକୁ କୁହାଯାଏ ବ୍ୟକ୍ତିନିଷ୍ଠତା। ବଟ୍ ଆମେ ଯଦି ବସ୍ତୁନିଷ୍ଠ ପ୍ରଶ୍ନ ଦେଖିବା, ମଲ୍ଟିପୁଲ୍ ଚଏସ୍ ଯେମିତି ଆପଣଙ୍କର ଆସୁଛି, ତ ଆର ଆନ୍ସର୍ ତ ପୁରା ଫିକ୍ସ ନା, ଏଇ ଗୋଟେ ଆନ୍ସର୍ ହିଁ ହେବ ଫିକ୍ସ। ତ ଏଥିରେ ଆପଣଙ୍କର ଆଉ ମନ ଇଚ୍ଛା ଆନ୍ସର୍ ଦେବା ମାନେ ମନ ଇଚ୍ଛା ଆଉ ପରୀକ୍ଷକ ମାନେ ମୂଲ୍ୟ ଦେଇପାରିବେ ନାହିଁ। ତ 1 ମାର୍କ ଯଦି ଠିକ୍ ଆନ୍ସର୍ ହେଇଥାଏ ତାହେଲେ 1, ଯଦି ଭୁଲ ତ 0। ଠିକ୍ ଅଛି। ତ ଏଇଟା ହେଉଛି ଆପଣଙ୍କର ବ୍ୟକ୍ତିନିଷ୍ଠତା, ଯେଉଁଟାକି ବସ୍ତୁନିଷ୍ଠ ପ୍ରଶ୍ନରେ ନଥାଏ। ସେମିତି ଆମେ ଦେଖିବା, ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ। ଏଇଟା ବି ବହୁତ ଥର ମୁଁ ଡିସ୍କସନ୍ କରିଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଗୁଡ଼ା ସବୁ ଆପଣଙ୍କର ପ୍ରିଭିୟସ୍ ଇୟର୍ ସେଟ୍ରୁ ମୁଁ କଲେକ୍ଟ କରିଛି। ତ ଅପସନ୍ କଲା ସିରିଲ୍ ବଟ୍, ହରଲକ୍, ୱାଟସନ୍, ଗାଲ୍ଟନ୍। ତ ରାଇଟ୍ ଆନ୍ସର୍ ଆର ହେବ କ'ଣ ନା ହରଲକ୍। ଠିକ୍ ଅଛି, ହରଲକ୍।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁ ପ୍ରକ୍ରିୟା ଦ୍ୱାରା ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ ଦିଗର ମୂଲ୍ୟାୟନ କରାଯାଏ, ତାହାକୁ କି ପ୍ରକାରର ମୂଲ୍ୟାୟନ କୁହାଯାଏ? ବ୍ୟବସ୍ଥାନ, ସାମଗ୍ରିକ, ସମାପ୍ତି ସୂଚକ ନା ଗଠନମୂଳକ? ତ ଦେଖନ୍ତୁ, ଯେହେତୁ ବୌଦ୍ଧିକ, ଅନ୍ୟାନ୍ୟ ବୌଦ୍ଧିକ ଦେଇଛି, ତ ଆପଣଙ୍କର କରିକୁଲାର ହେଲା, କୋ କରିକୁଲାର ହେଲା, ତ ଗୋଟେ ପିଲାର ହଲିଷ୍ଟିକ୍ ଡେଭଲପମେଣ୍ଟର ଯେଉଁଟା ମୂଲ୍ୟାୟନ କରାଯାଏ, ତାକୁ ଆମେ କହିପାରିବା ସାମଗ୍ରିକ ମୂଲ୍ୟାୟନ କରାଯାଉଛି। ଆଉ ସମାପ୍ତି ସୂଚକ ମୂଲ୍ୟାୟନ ମୁଖ୍ୟତଃ ଆପଣଙ୍କର ଯେଉଁଟା ବାର୍ଷିକ ପରୀକ୍ଷା, ମୁଖ୍ୟତଃ ଗୋଟିଏ ଶ୍ରେଣୀରୁ ଆଉ ଗୋଟେ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ପାଇଁ କରାଯାଇଥାଏ। ବ୍ୟବସ୍ଥାନ ମୁଖ୍ୟତଃ କୌଣସି ଆପଣ ନୂଆ କୋର୍ସ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ବି.ଏଡ଼୍ ଧର କରୁଛନ୍ତି, ତ ବି.ଏଡ଼୍ ପାଇଁ ଆପଣ ଏଣ୍ଟ୍ରାନ୍ସ ଦେଲେ, ତ ସେଇଟା ଗୋଟେ ପ୍ରକାର ବ୍ୟବସ୍ଥାନ ମୂଲ୍ୟାୟନ। ଠିକ୍ ଅଛି। ତ ସେମିତି ଆମେ ଦେଖିବା, ଦେଖନ୍ତୁ ଯେ ଶିକ୍ଷକ ଗୋଟିଏ ବିଷୟ ଶିକ୍ଷାଦାନ ଆରମ୍ଭରେ କେତେକ ପ୍ରଶ୍ନ କାହିଁକି ପଚାରିଥାନ୍ତି? କ'ଣ କ୍ଲାସ୍ର ଶୃଙ୍ଖଳା ରକ୍ଷା କରିବାକୁ, ନା ପାଠ୍ୟବସ୍ତୁର କ୍ଲିଷ୍ଟତା ବିଷୟରେ ଧାରଣା ଦେବାକୁ, ନା ପୂର୍ବଜ୍ଞାନ ପରୀକ୍ଷା କରିବା, ନା ଉପରୋକ୍ତ ସମସ୍ତ? ତ ମନେ ରଖିଥାନ୍ତୁ, ଶିକ୍ଷକ ଗୋଟିଏ ବିଷୟ ଶିକ୍ଷାଦାନ ଆରମ୍ଭରେ କାହିଁକି ପ୍ରଶ୍ନ ପଚାରିଥାନ୍ତି ନା ମୁଖ୍ୟତଃ ପୂର୍ବ ଜ୍ଞାନ ପରୀକ୍ଷା ପାଇଁ। ତ ପିଲାମାନଙ୍କୁ ଆମେ ପ୍ରିଭିୟସ୍ କ୍ଲାସ୍ରେ ଯାହା ପଢ଼େଇଛେ, ଆମେ ଯେତେବେଳେ ନେକ୍ସଟ କ୍ଲାସ୍ ଗଲେ, ତ ନେକ୍ସଟ ଚାପ୍ଟର ବା ଯେଉଁ ଯାହା ଆମେ ପଢ଼େଇଛେ, ତା ପରଠାରୁ ଆମେ ଟପିକ୍ ଆରମ୍ଭ କରିବା ପୂର୍ବରୁ ଆମେ ପ୍ରିଭିୟସ୍ ପିରିୟଡ଼ରେ ଆମେ ଯାହା ପଢ଼େଇଥିଲେ, ତ ସେ ବିଷୟରେ ଆମେ କିଛି କୋଶ୍ଚିନ୍ ବା ପ୍ରଶ୍ନ ପଚାରିଥାଉ। ତାମାନେ ବା ଆମେ କିଛି ନୂଆ ଟପିକ୍, ଧର ଅମ୍ଳ ଏବଂ କ୍ଷାର ବିଷୟରେ ପିଲାମାନଙ୍କୁ ପଢ଼େଇବାକୁ ଚାହିଁଲେ, ତ ଆମେ ପିଲାମାନଙ୍କୁ ପଚାରିପାରିବା ଅମ୍ଳ ଉପରେ କିଛି କୋଶ୍ଚିନ୍ କିମ୍ବା କ୍ଷାର ଉପରେ କିଛି କୋଶ୍ଚିନ୍, ଯେଉଁଗୁଡ଼ାକି ଜଣାପଡ଼ିବ ଯେ ପିଲାମାନେ ଏ ବିଷୟରେ କିଛି ଜାଣିଛନ୍ତି ନା ଜାଣିନାହାନ୍ତି, ସେମାନଙ୍କର କିଛି ପ୍ରିଭିୟସ୍ ନଲେଜ୍ ଅଛି ନା ନାହିଁ। ତ ସେଥିଲାଗି ପୂର୍ବଜ୍ଞାନ ପରୀକ୍ଷା କରିବା ଲାଗି କୋଶ୍ଚିନ୍ ବା ପଚରା ଯାଇଥାଏ। ଠିକ୍ ଅଛି, ପ୍ରଶ୍ନ ପଚରା ଯାଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅନ୍ୟ ପିଲାମାନେ କାନ୍ଦିବାର ଦେଖି ଗୋଟେ ପିଲା କାନ୍ଦିବାକୁ ଆରମ୍ଭ କଲା, ଏହା କି ପ୍ରକାରର କାର୍ଯ୍ୟ? ତ ଏଇଟା ହେଉଛି ଗୋଟେ ପ୍ରକାରର ଅନୁକରଣ। ବଟ୍ ଅନୁକରଣର ବି ବିଭିନ୍ନ ପ୍ରକାରର ଟାଇପ୍ ରହିଛି। ଗୋଟେ କହିଲା ଅଜ୍ଞାତ, ଗୋଟେ ଜ୍ଞାତ, ଗୋଟେ ସହାନୁଭୂତି, ଗୋଟେ କ୍ରିୟାତ୍ମକ। ତ ଏଇଟା କେଉଁଥିରେ ଯିବ ନା ଯେହେତୁ ଗୋଟେ ଅନ୍ୟ ପିଲା କାନ୍ଦିବାର ଦେଖି ଆଉ ଗୋଟେ ପିଲା କାନ୍ଦିବାକୁ ଆରମ୍ଭ କଲା, ତ ଏଇଟା ସହାନୁଭୂତିରେ ଯିବ। ଠିକ୍ ଅଛି, ତାମାନେ ସେ ସହାନୁଭୂତି ଦେଖେଇ ସିଏ ମଧ୍ୟ ତାକୁ ଅନୁକରଣ କରି କାନ୍ଦିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଓଟିଇଟି କେଉଁ ପ୍ରକାର ମୂଲ୍ୟାୟନ ଅନ୍ତର୍ଗତ? ଦେଖନ୍ତୁ, ଏଗୁଡ଼ା ସବୁ ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ ପଡ଼ିଛି। ଆପଣ ଯଦି 2014-13 ଦେଖନ୍ତି, ମେନଲି ଏ କ୍ୱେଶ୍ଚନ୍ ଗୁଡ଼ାକ ଆସିଛି, ମୁଁ ସେଇଥିରୁ ହିଁ କଲେକ୍ଟ କରିଛି। ଯେଉଁ ଓଟିଇଟି ଆପଣ ଯେଉଁ ଏକ୍ଜାମ୍ ଦେଉଛନ୍ତି, ଏଇଟା କେଉଁଥିରେ ଯିବ? ସମାପ୍ତି ସୂଚକ, ଗଠନମୂଳକ, ବ୍ୟବସ୍ଥାନ ନା ନିଦାନମୂଳକ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଏଇଟା ବ୍ୟବସ୍ଥାନ। ଯଦି ଆପଣଙ୍କର ଓଟିଇଟି ପଡ଼ିଲା କିମ୍ବା ବି.ଏଡ଼୍ ପଡ଼ିଲା କିମ୍ବା ଡିଏଲ୍ଇଡି ପଡ଼ିଲା, କରିବା ପାଇଁ ଚାହୁଁଛନ୍ତି, ଯେଉଁ ଏଣ୍ଟ୍ରାନ୍ସ ଦେବା ପାଇଁ ଚାହୁଁଛନ୍ତି, ସେଇ ମୂଲ୍ୟାୟନ ବା ଇଭାଲୁଏସନ୍ ହେଉଛି ବ୍ୟବସ୍ଥାନରେ ଯିବ। ତାପରେ ଆସିଲା, ଶିଶୁର ଶିକ୍ଷଣ ମୁଖ୍ୟତଃ କାହା ଉପରେ ନିର୍ଭରଶୀଳ? ପରିବେଶ, ପର୍ଯ୍ୟବେକ୍ଷଣ, ପରିଭ୍ରମଣ ନା ପରିପକ୍ୱ? ତ ରାଇଟ୍ ଆନ୍ସର୍ ହେବ ପରିପକ୍ୱ। ଗୋଟେ ପିଲାର ମ୍ୟାଚୁରିଟି ଆସିଲେ ଯାଇକି ସେ କିଛି ଶିଖିପାରିବ। ଯେମିତି ଗୋଟେ ଆମେ ଛୋଟ ଶିଶୁଟାକୁ ଦେବା, ତୁ ଚାଲ ସାଇକେଲ ଚଢ଼ କିମ୍ବା ତୁ ଟାଇପ୍ କର, ସେ କରିପାରିବେ ନାହିଁ। ତାଙ୍କର ଯେଉଁ ଯାଏଁକେ ସେ ମ୍ୟାଚୁରିଟି ଆସିନାହିଁ, ସେମାନେ ତାକୁ ଶିଖିପାରିବେ ନାହିଁ ବା କରିପାରିବେ ନାହିଁ। ସେମିତି ପିଲାର ଗୋଟେ ପରିପକ୍ୱତା ବା ମ୍ୟାଚୁରିଟି ଉପରେ ତା'ର ଶିକ୍ଷଣଟା ନିର୍ଭର କରିଥାଏ। ସେମିତି ଆସିଲା ଆମ ରାଜ୍ୟରେ କରାଯାଉଥିବା ଡିଏଲ୍ଇଡି ଚୟନ ପରୀକ୍ଷା। ଦେଖନ୍ତୁ, ଏଇଟା ବି ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆସିଛି, ସେଥିଲାଗି ମୁଁ ଆଡ଼୍ କରିଛି। ତାର ଆନ୍ସର୍ ମୁଁ ଆପଣଙ୍କୁ କହିସାରିଲିଣି ଯେ ଡିଏଲ୍ଇଡି ପରୀକ୍ଷା ବି ବ୍ୟବସ୍ଥାନରେ ଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା ଯେ ପେଶୀୟ କୌଶଳ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ମାଟିରେ କଣ୍ଢେଇ ଗଢ଼ିବା ନା ଫୁଟବଲ ଖେଳିବା ନା ଗପ ବହି ପଢ଼ିବା ନା ବିନ୍ଦୁ ଯୋଡ଼ିବା? ଯେହେତୁ ପେଶୀୟ କୌଶଳ ଦେଇଛି, ମାନେ ପେଶୀୟ କୌଶଳ ମାନେ ଆପଣମାନେ ଜାଣିଥିବେ, ଯେଉଁଟା ମୁଁ କହିଥିଲି ଆପଣଙ୍କର ଦୁଇ ପ୍ରକାରର ମୋଟର ସ୍କିଲ୍ ୟାକୁ କହନ୍ତି, ଗୋଟେ ଗ୍ରସ୍ ମୋଟର ସ୍କିଲ୍, ଗୋଟେ ଫାଇନ୍ ମୋଟର ସ୍କିଲ୍। ତ ଏଇଟା ମୋଟର ସ୍କିଲ୍ରେ କ'ଣ ହୁଏ ନା ଦେଖନ୍ତୁ, କେଉଁଟା ଅନ୍ୟ ତିନୋଠାରୁ ଭିନ୍ନ ନା ମାଟିରେ କଣ୍ଢେଇ ଗଢ଼ିବା, ତ ଏଥିରେ ମସଲ୍ କାମ କରୁଛି। ଫୁଟବଲ ଖେଳିବା, ଏଥିରେ ବି କାମ କରୁଛି। ବଟ୍ ଗପ ବହି ପଢ଼ିବା, ଜଣେ ବସି ଗପ ବହି ପଢ଼ୁଛି, ସେଥିରେ ସେ ତା ପେଶୀୟ କୌଶଳ କ'ଣଟା ୟୁଜ୍ କଲା? ହଁ, କିଛି ୟୁଜ୍ କଲା ନାହିଁ। ତ ରାଇଟ୍ ଆନ୍ସର୍ ଆର କ'ଣ ହେବ ନା ଗପ ବହି ପଢ଼ିବା। ଠିକ୍ ଅଛି, ଏଇଟା ଭିନ୍ନ। ଠିକ୍ ଅଛି, ତ ଏଇଟା ହେବାର ରାଇଟ୍ ଆନ୍ସର୍। ତ ଇଏ ଥିଲା ଆପଣଙ୍କର ଟପ୍ 10 କ୍ୱେଶ୍ଚନ୍। ଆ ପୂର୍ବରୁ ବି ମୁଁ କେତେ ଗୁଡ଼ିଏ ଟପ୍ 10 କ୍ୱେଶ୍ଚନ୍ ଡିସ୍କସନ୍ କରିଛି, ଥିଓରି ବି ଡିସ୍କସନ୍ କରିଛି, ଏମ୍ଆଇଏଲ୍ ପେଡାଗୋଜି, ଏମ୍ଆଇଏଲ୍ ଥିଓରି ବି କେତେ ଗୁଡ଼ିଏ ଡିସ୍କସନ୍ କରିଛି, ଇଭିଏସ୍ ବି ଡିସ୍କସନ୍ କରିଛି। ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଯାଇକି ଦେଖିନିଅନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଭଲ ଲାଗୁଥିଲେ ବା ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଥିଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ଆପଣଙ୍କର ଲାଇକ୍, କମେଣ୍ଟସ୍ ଗୋଟେ ଗୋଟେ ଆମ ପାଇଁ ମୋଟିଭେସନ୍। Thank you.